ଏବେ ଏବେ ଆସିଲା ମ୍ୟାଟ୍ରିକ ପରୀକ୍ଷାକୁ ନେଇ ବଡ଼ ଖବର।
ନିଜ ସ୍କୁଲ ସ୍ତରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଦେଇଥିବା ଫର୍ମେଟିଭ ଆସେସମେଣ୍ଟ ବା F3 ଏବଂ F4 ପରୀକ୍ଷା ମୂଲ୍ୟାୟନ ଇତିମଧ୍ୟରେ ଶେଷ ହୋଇ ଆସିଲାଣି। ଏହି ପରୀକ୍ଷା ଫଳ ଆସନ୍ତା ମାର୍ଚ୍ଚ 2ରୁ 13 ତାରିଖ ମଧ୍ୟରେ ବୋର୍ଡ ୱେବସାଇଟ୍ରେ ଅପଲୋଡ କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛି। ଧାର୍ଯ୍ୟ ତାରିଖ ମଧ୍ୟରେ ସକାଳ 6ରୁ ରାତି 8 ମଧ୍ୟରେ ମାର୍କକୁ ଅପଲୋଡ କରାଯିବ। ବିଦ୍ୟାଳୟ କର୍ତ୍ତୃପକ୍ଷ ମାର୍କ ଗୁଡ଼ିକୁ ମେଣ୍ଟର ସ୍କୁଲ ମାଧ୍ୟମରେ ବୋର୍ଡ ୱେବସାଇଟ୍ରେ ଅପଲୋଡ କରିବା ଲାଗି ବ୍ୟବସ୍ଥା ରହିଛି। ଉକ୍ତ ସମୟସୀମା ମଧ୍ୟରେ ଯେଉଁ ବିଦ୍ୟାଳୟଗୁଡ଼ିକ ମାର୍କ ଅପଲୋଡ କରିନଥିବେ, ସମ୍ପୃକ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବୋର୍ଡ ପକ୍ଷରୁ ସତର୍କ ସୂଚନା ଜାରି କରିଛି। ଏଥିସହ ଚୂଡ଼ାନ୍ତ ମ୍ୟାଟ୍ରିକ ପରୀକ୍ଷା କୁହାଯାଉଥିବା ଦଶମ ସମେଟିଭ ଆସାଇନମେଣ୍ଟ ବା S2 ପରୀକ୍ଷା ମାର୍ଚ୍ଚ 10ରୁ ଆରମ୍ଭ ହେଉଛି। ପରୀକ୍ଷା ଚାଲିଥିବା ବେଳେ ଯେଉଁ ବିଷୟଗୁଡ଼ିକରେ ପରୀକ୍ଷା ଶେଷ ହୋଇଥିବ, ତାହାର ମୂଲ୍ୟାୟନ ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଫଳରେ ମ୍ୟାଟ୍ରିକ ଫଳ ପ୍ରକାଶରେ କୌଣସି ବିଳମ୍ବ ହେବ ନାହିଁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ତ ଆଜିର ଥିଲା ଏତିକି କିଛି ଅପଡେଟ୍। ଯଦି ଏହି ଅପଡେଟ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ପ୍ରେସ୍ କରିଦିଅନ୍ତୁ। ସୋ ଯାହାଦ୍ୱାରା କି ଆଗକୁ ଆସୁଥିବା ଏଇଭଳି ଏଜୁକେସନାଲ୍ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ୍ ସୋ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।